ସେଦିନ ରବିବାର ଥିଲା। ସହରର ସବୁଠାରୁ ବଡ଼ ଏବଂ ଜନଗହଳିପୂର୍ଣ୍ଣ ବଜାର ଗାନ୍ଧୀ ମାର୍କେଟ ନିଜର ପୁରୁଣା ରୂପରେ ଚଳଚଞ୍ଚଳ ଥିଲା। ଚାରିଆଡ଼େ ଗାଡ଼ି ମଟରର ଶବ୍ଦ, ପନିପରିବା ବିକାଳିଙ୍କ ପାଟି ଏବଂ ଗ୍ରାହକମାନଙ୍କର ଭିଡ଼। ଏହି ଭିଡ଼ ଭିତରେ ଜଣେ ମହିଳା ଅତି ସାଧାରଣ ଭାବରେ ଚାଲୁଥିଲେ। ପିନ୍ଧିଥିଲେ ଏକ ସୁନ୍ଦର ଗୋଲାପୀ ରଙ୍ଗର ସୁଟ୍, ହାତରେ ଏକ ଛୋଟ ପର୍ସ ଏବଂ ଆଖିରେ କଳା ଚଷମା। ସେ ହେଉଛନ୍ତି ନିହାରିକା, ସେ ଜିଲ୍ଲାର ନୂଆ ଜିଲ୍ଲାପାଳ। ସେ କୌଣସି ସୁରକ୍ଷା କର୍ମୀ କିମ୍ବା ସରକାରୀ ଗାଡ଼ି ବିନା ସେ ବଜାରରେ ଆସିଥିଲେ। ବଜାରରେ ଏକ ମୋଡ଼ରେ କିଛି ଲୋକ ଜମା ହୋଇଥିଲେ। ସେଠାରେ ଟ୍ରାଫିକ୍ ନିୟମର କୌଣସି ଚିହ୍ନବର୍ଣ୍ଣ ନଥିଲା। ନିହାରିକା ଚୁପଚାପ ସେସବୁକୁ ନିରୀକ୍ଷଣ କରୁଥିଲେ। ସେ ଦେଖୁଥିଲେ କିପରି ଖୋଲାଖୋଲି ଭାବେ ଲୋକମାନେ ନିୟମ ଭାଙ୍ଗୁଛନ୍ତି ଏବଂ ପ୍ରଶାସନ କୌଣସି ଭୟ ସେମାନଙ୍କ ପାଖରେ ନାହିଁ। କିନ୍ତୁ ତାଙ୍କୁ ଜଣାନଥିଲା ଯେ ସେ ନିଜ ଏକ ଅଶ୍ଳୀଳ ପରିସ୍ଥିତିର ଶିକାର ହେବାକୁ ଯାଉଛନ୍ତି। ଠିକ୍ ସେତିକି ବେଳେ ଏକ ବୁଲେଟ୍ ମୋଟରସାଇକେଲ ଖୁବ୍ ଜୋରରେ ଶବ୍ଦ କରି ନିହାରିକାଙ୍କ ପାଖକୁ ଆସି ଅଟକିଗଲା। ବାଇକ୍ ଉପରେ ବସିଥିବା ବ୍ୟକ୍ତି ଜଣକ ପୋଲିସ ପୋଷାକରେ ନଥିଲେ ମଧ୍ୟ ତାଙ୍କର ଚାଲିଚଳନରୁ ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ବୋଲି ଜଣାପଡ଼ୁଥିଲା। ସେ ବ୍ୟକ୍ତି ଜଣକ ଥିଲେ ସେ ଅଞ୍ଚଳର ଥାନା ଇନ୍ସପେକ୍ଟର, ଯେ ନିଜର କର୍ତ୍ତବ୍ୟ ଭୁଲି ନିଶାରେ ଚୁର୍ ଥିଲେ। ନିହାରିକାଙ୍କୁ ଦେଖି ସେ ବ୍ୟକ୍ତି ଜଣ ନିଜର ସୀମା ଲଙ୍ଘିଲେ। ସେ ଅତି ଅଶ୍ଳୀଳ ଆଖିରେ ନିହାରିକାଙ୍କୁ ଉପରୁ ତଳ ଯାଏଁ ଦେଖିଲେ ଏବଂ କହିଲେ, "ମ୍ୟାଡ଼ାମ୍, ଆଜି ଆପଣ ଏହି ପିଙ୍କ ସୁଟ୍ରେ କମାଲ ଦେଖାଯାଉଛନ୍ତି। କି ଫିଗର ଆପଣଙ୍କର, କି କୋମଳ ହାତ! ଆପଣଙ୍କ ନମ୍ବର ମିଳିପାରିବ କି?" ନିହାରିକା ସ୍ତବ୍ଧ ହୋଇଗଲେ। ସେ ବିଶ୍ୱାସ କରିପାରୁନଥିଲେ ଯେ ଜଣେ ମହିଳାକୁ ଦାଣ୍ଡ ମଝିରେ ଏଭଳି ଭାବେ କେହି ଅପମାନିତ କରିପାରେ। ସେ ନିଜର କ୍ରୋଧକୁ ସମ୍ବରଣ କରି ଗମ୍ଭୀର ସ୍ୱରରେ କହିଲେ, "ଏ ଆପଣ କ'ଣ କରୁଛନ୍ତି ସାର୍? ଆପଣଙ୍କୁ ଲାଜ ଲାଗୁନି ଜଣେ ଝିଅକୁ ଏମିତି ହଇରାଣ କରିବାକୁ? ଜଣେ ସଭ୍ୟ ସମାଜରେ ରହି ଏମିତି ବ୍ୟବହାର କରିବା ଆପଣଙ୍କୁ ଶୋଭା ପାଉନାହିଁ।" କିନ୍ତୁ ସେ ବ୍ୟକ୍ତି ଜଣଙ୍କର ଉପରେ ଏହାର କୌଣସି ପ୍ରଭାବ ପଡ଼ିଲାନି। ସେ ଓଲଟା ହସିଲେ ଏବଂ ଅହଙ୍କାରର ସହ କହିଲେ, "ଆରେ ମ୍ୟାଡ଼ାମ୍, ମୁଁ ତ କେବଳ ଆପଣଙ୍କ ପ୍ରଶଂସା କରୁଛି। ଏଥିରେ ରାଗିବାର କ'ଣ ଅଛି? ବୋଧହୁଏ ଆପଣ ଜାଣିନାହାନ୍ତି ମୁଁ କିଏ। ମୋର ଗୋଟିଏ ଇସାରାରେ ଏ ସହର ଥରେ।" ନିହାରିକା ତାଙ୍କ କଥାରୁ ବୁଝିପାରିଲେ ଯେ ଏହି ବ୍ୟକ୍ତି ଜଣକ ଜଣେ କ୍ଷମତାଶାଳୀ ପଶୁ। ସେ ଦୃଢ଼ ଭାବରେ କହିଲେ, "ଆପଣ ଯିଏ ବି ହୁଅନ୍ତୁ, କିନ୍ତୁ ଆପଣ ଜଣେ ଅଭଦ୍ର। ଆପଣଙ୍କ ଭଳି ପୋଲିସ ବାଲା ଥିଲେ ଝିଅମାନେ କେମିତି ସୁରକ୍ଷିତ ରହିବେ?" ନିହାରିକା ସେଠାରୁ ଚାଲିଯିବାକୁ ଚେଷ୍ଟା କଲେ, କିନ୍ତୁ ସେ ବ୍ୟକ୍ତି ଜଣକ ପଛରୁ କିଛି ଅସଭ୍ୟ କଥା କହି ହସିବାକୁ ଲାଗିଲେ। ସେ ଅଶ୍ଳୀଳ ବ୍ୟକ୍ତିଙ୍କ କବଳରୁ ରକ୍ଷା ପାଇଁ ନିହାରିକା କିଛି ବାଟ ଆଗକୁ ଯାଇଥିଲେ। ସେ ନିଜ ମୋବାଇଲ ବାହାର କରିବାକୁ ଯେତେବେଳେ ନିଜ ପର୍ସ ଖୋଜିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ତାଙ୍କ ପର୍ସ ଚୋରି ହୋଇଯାଇଥିଲା। ସେହି ପର୍ସରେ ତାଙ୍କର ସରକାରୀ ପରିଚୟ ପତ୍ର, ମୋବାଇଲ ଫୋନ୍, କିଛି ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିଲା। ସେ ମନେ ମନେ ଚିନ୍ତିତ ହୋଇପଡ଼ିଲେ, "ଓ ନୋ, ମୋ ପର୍ସ ଚୋରି ହୋଇଗଲା। ମୁଁ କ'ଣ କରିବି? ଜଣେ ଜିଲ୍ଲାପାଳ ହୋଇ ମଧ୍ୟ ମୁଁ ଏଠାରେ ସୁରକ୍ଷିତ ନୁହେଁ। ଏମିତି କରେ, ପୋଲିସ ଷ୍ଟେସନ ଯାଇ ସବୁଠୁ ଆଗ ପର୍ସ ଚୋରିର ଅଭିଯୋଗ କରେ। ଦେଖିବା ସେଠାକାର ବ୍ୟବସ୍ଥା କେମିତି କାମ କରୁଛି।" ନିହାରିକା ଜାଣିବାକୁ ଚାହୁଁଥିଲେ ଯେ ଯେତେବେଳେ ଜଣେ ସାଧାରଣ ନାରୀ ଏଭଳି ସମସ୍ୟାର ସମ୍ମୁଖୀନ ହୋଇ ଥାନାକୁ ଯାଏ, ତାକୁ କେମିତିକା ନ୍ୟାୟ ମିଳେ। ସେ ନିଜର ଅସଲ ପରିଚୟ ନ ଦେଇ ଥାନାକୁ ଯିବାକୁ ସ୍ଥିର କଲେ। ସୂର୍ଯ୍ୟ ଦେବତା ଧୀରେ ଧୀରେ ଅସ୍ତ ହେବାକୁ ଯାଉଥିଲେ। ବଜାର ଭିଡ଼ ମଧ୍ୟ କମିବାକୁ ଲାଗିଥିଲା। ନିହାରିକା ଚାଲି ଚାଲି ସ୍ଥାନୀୟ ଥାନା ଅଭିମୁଖେ ବାହାରିଲେ। ତାଙ୍କ ମନରେ ଏକ ସଂଘର୍ଷ ଚାଲିଥିଲା। ଗୋଟିଏ ପଟେ ପର୍ସ ହଜିବାର ଦୁଃଖ ଏବଂ ଅନ୍ୟପଟେ ସେଇ ଅଭଦ୍ର ପୋଲିସବାଲାର ମୁଖା ଖୋଲିବାର ଜିଦ୍। ସେ ଥାନା ଫାଟକ ପାଖରେ ପହଞ୍ଚିବା ବେଳକୁ ଦେଖିଲେ କିଛି କନେଷ୍ଟବଳ ବାହାରେ ବସି ଗପୁଛନ୍ତି। ତାଙ୍କୁ ଦେଖି କେହି ଜଣେ ବି ସମ୍ମାନର ସହ ପଚାରିଲେ ନାହିଁ। ନିହାରିକା ଥାନା ଭିତରକୁ ପ୍ରବେଶ କଲେ, ଯେଉଁଠାରେ ତାଙ୍କ ପାଇଁ ଏକ ବଡ଼ ଆଶ୍ଚର୍ଯ୍ୟ ଅପେକ୍ଷା କରି ରହିଥିଲା। ନିହାରିକା ଯେତେବେଳେ ପୋଲିସ ଷ୍ଟେସନର ମୁଖ୍ୟ ଫାଟକ ଦେଇ ଭିତରକୁ ପ୍ରବେଶ କଲେ, ସେଠାକାର ପରିବେଶ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଥାନା ପରିସରରେ ଚାରିଆଡ଼େ ପାନ ଛେପ ପଡ଼ିଛି, କାନ୍ଥଗୁଡ଼ିକ କଳା ପଡ଼ିଯାଇଛି ଏବଂ କିଛି କନେଷ୍ଟବଳ ବାହାରେ ବସି ହସମଜା କରୁଛନ୍ତି। ଜଣେ ସାଧାରଣ ନାରୀ ଭୟରେ ସେଠାକୁ ଆସିବା କଷ୍ଟକର ଥିଲା, କିନ୍ତୁ ନିହାରିକାଙ୍କ ଆଖିରେ ଥିଲା ଜଣେ ଦୃଢ଼ ଅଧିକାରୀଙ୍କ ତେଜ, ଯଦିଓ ସେ ଏବେ ଜଣେ ପୀଡ଼ିତା ସାଜିଛନ୍ତି। ନିହାରିକା ଥାନାର ଭିତରକୁ କକ୍ଷକୁ ଗଲେ। ସେଠାରେ ଏକ ବଡ଼ ଚେୟାରରେ ଜଣେ ଇନ୍ସପେକ୍ଟର ପୋଲିସ ୟୁନିଫର୍ମ ପିନ୍ଧି ଖୁବ୍ ଆରାମରେ ବସିଥିଲେ। ଯେତେବେଳେ ସେ ବ୍ୟକ୍ତି ଜଣକ ମୁଣ୍ଡ ଉପରକୁ ଟେକି ଦେଖିଲେ, ନିହାରିକାଙ୍କ ପାଦ ଅଟକିଗଲା। ଏ ସେଇ ବ୍ୟକ୍ତି ଯିଏ କିଛି ସମୟ ପୂର୍ବରୁ ବଜାରରେ ତାଙ୍କୁ ଅଭଦ୍ର ଭାବେ କମେଣ୍ଟ ମାରିଥିଲେ। ଇନ୍ସପେକ୍ଟରଙ୍କ ନାମ ଥିଲା ବିକ୍ରମ ସିଂ। ସେ ମଧ୍ୟ ନିହାରିକାଙ୍କୁ ଚିହ୍ନିବାରେ ବିଳମ୍ବ କଲେ ନାହିଁ। ତାଙ୍କ ମୁହଁରେ ଏକ ବକ୍ର ହସ ଖେଳିଗଲା। ସେ ନିଜର ବେଲ୍ଟ ଠିକ୍ କରୁ କରୁ କହିଲେ, "ଆରେ, ଆପଣ ତ ସେଇ ବଜାରବାଲା ମ୍ୟାଡ଼ାମ୍। କ'ଣ ହେଲା? ସେତେବେଳେ ତ ବଡ଼ ବଡ଼ କଥା କହୁଥିଲ, ଏବେ ପୁଣି ଏଠାକୁ କେମିତି ଆସିଲେ? ବୋଧହୁଏ ମୋ ନମ୍ବର ଦରକାର ପଡ଼ିଲା କି?" ନିହାରିକା ନିଜ କ୍ରୋଧକୁ ଚାପି ରଖି ଧୀର ସ୍ୱରରେ କହିଲେ, "ସାର୍, ମୁଁ ଏଠାକୁ କୌଣସି ମଜାକ କରିବାକୁ ଆସିନାହିଁ। ବଜାରରେ ଭିଡ଼ ଭିତରେ ମୋ ପର୍ସ ଚୋରି ହୋଇଯାଇଛି। ସେଥିରେ ମୋର ଅନେକ ଜରୁରୀ କାଗଜପତ୍ର ଥିଲା। ମୋତେ ଏକ ଏଫଆଇଆର୍ ଲେଖିବାର ଅଛି।" ବିକ୍ରମ ସିଂ ଏକ ଦୀର୍ଘ ନିଶ୍ୱାସ ପକାଇ ଚେୟାର ପଛକୁ ଆଉଜି ବସିଲେ। ସେ ନିହାରିକାଙ୍କ ଅସହାୟତାର ସୁଯୋଗ ନେବାକୁ ଚାହୁଁଥିଲେ। ସେ ଟେବୁଲ ଉପରେ ହାତ ରଖି କହିଲେ, ଆରେ ମ୍ୟାଡ଼ାମ୍, ଏମିତି କମ୍ପ୍ଲେନ୍ ଲେଖା ହୁଏନି। ଆପଣଙ୍କୁ ଜଣା ନାହିଁ ବୋଧେ ଆଜିକାଲି ପୋଲିସ ଉପରେ କେତେ କାମର ଚାପ ଅଛି। ଏମିତି ଛୋଟ ମୋଟ ପର୍ସ ଚୋରି ପାଇଁ ଆମେ ସମୟ ନଷ୍ଟ କରିପାରିବୁନି। ଯଦି ଆପଣ ଚାହୁଁଛନ୍ତି କାମ ଜଲ୍ଦି ହେଉ, ତେବେ କିଛି ଖର୍ଚ୍ଚ ପାଣି ଦେବାକୁ ପଡ଼ିବ। ଆମେ ପୋଲିସ ବାଲା କ'ଣ ମାଗଣାରେ କାମ କରୁ? ନିହାରିକା ସ୍ତବ୍ଧ ହୋଇ କହିଲେ, ସାର୍, ଆପଣ ଲାଞ୍ଚ ମାଗୁଛନ୍ତି? ମୁଁ କେବଳ ଆପଣଙ୍କୁ ନିଜ କର୍ତ୍ତବ୍ୟ କରିବାକୁ କହୁଛି। ପୋଲିସର କାମ ହେଉଛି ଜନସାଧାରଣଙ୍କର ସାହାଯ୍ୟ କରିବା। ବିକ୍ରମ ସିଂଙ୍କୁ ଏହି କଥାଟି ତିକ୍ତ ଲାଗିଲା। ସେ ଜୋରରେ ଟେବୁଲ ବାଡ଼େଇ ଠିଆ ହୋଇଗଲେ ଏବଂ ଚିତ୍କାର କରି କହିଲେ, ତୁ କିଏ ମୋତେ ମୋ ଡ୍ୟୁଟି ଶିଖାଇବୁ? ଏଠାରେ ମୋ ନିୟମ ଚାଲେ। ଯଦି ପର୍ସ ଦରକାର, ତେବେ 5000 ଟଙ୍କା ଏଇଠି ରଖ, ନହେଲେ ଏବେ ଏଇଠୁ ବାହାରି ଯା। ନିହାରିକା ବୁଝିପାରିଲେ ଯେ ଏହି ବ୍ୟକ୍ତି ଜଣକ କେବଳ ପୋଲିସ ବିଭାଗ ପାଇଁ କଳଙ୍କ ନୁହନ୍ତି, ବରଂ ସମାଜ ପାଇଁ ଏକ ବିପଦ। ସେ ଶେଷ ଥର ପାଇଁ ଚେଷ୍ଟା କଲେ, ସାର୍, ଆପଣ ଜାଣିନାହାନ୍ତି ଆପଣ କାହା ସହ କଥା ହେଉଛନ୍ତି। ଏବେ ବି ସମୟ ଅଛି, ନିଜର ଭୁଲ ସୁଧାରି ନିଅନ୍ତୁ। ବିକ୍ରମ ସିଂ ତାଙ୍କୁ ଉପହାସ କରି ହସିଲେ ଏବଂ ପାଖରେ ଥିବା କନେଷ୍ଟବଳମାନଙ୍କୁ କହିଲେ, ଦେଖୁଛ ଏ ଝିଅର ଜିଦ୍, ମୋତେ ଧମକ ଦେଉଛି। ସେ ପୁଣି ନିହାରିକାଙ୍କ ଆଡ଼କୁ ଚାହିଁ କହିଲେ, ଲଗା, ଯାହାକୁ ଫୋନ୍ ଲଗାଉଛୁ ଲଗା, ମୁଁ କାହାକୁ ଡରିନି। ମୋ ଉପରେ ବଡ଼ ବଡ଼ ନେତାଙ୍କ ହାତ ଅଛି। ନିହାରିକା ଶାନ୍ତ ଭାବରେ ନିଜର ଅନ୍ୟ ଏକ ଲୁକାୟିତ ଫୋନ୍ ବାହାର କଲେ ଏବଂ ଏକ ନମ୍ବର ଡାଏଲ୍ କଲେ। ସାର୍, ଆପଣ ତୁରନ୍ତ ଏହି ପୋଲିସ ଷ୍ଟେସନକୁ ଆସିପାରିବେ କି? ଏଠାରେ ଜଣେ ଇନ୍ସପେକ୍ଟର ଅଭିଯୋଗ ଲେଖିବା ପାଇଁ ଲାଞ୍ଚ ମାଗୁଛନ୍ତି ଏବଂ ମୋ ସହ ଅଭଦ୍ର ବ୍ୟବହାର କରୁଛନ୍ତି। ବିକ୍ରମ ସିଂ ସେତେବେଳେ ବି ଜାଣିନଥିଲେ ଯେ ସେ ଫୋନ୍ କଲ୍ ତାଙ୍କ କ୍ୟାରିୟରର ଶେଷ କଲ୍ ହେବାକୁ ଯାଉଛି। ଥାନା ଭିତରେ ଥିବା ସମସ୍ତ ପୋଲିସ କର୍ମଚାରୀ ନିହାରିକାଙ୍କ ଆତ୍ମବିଶ୍ୱାସ ଦେଖି ଟିକେ ଚୁପ୍ ରହିଗଲେ। ଥାନା ଭିତରେ ନିହାରିକା ଅତି ଶାନ୍ତ ଭାବରେ ଠିଆ ହୋଇଥିଲେ, କିନ୍ତୁ ଇନ୍ସପେକ୍ଟର ବିକ୍ରମ ସିଂଙ୍କ ହସ ଥମିବାର ନାଁ ନେଉନଥିଲା। ସେ ନିହାରିକାଙ୍କୁ ପରିହାସ କରି କହୁଥିଲେ, କ'ଣ ହେଲା ମ୍ୟାଡ଼ାମ୍, କାହାକୁ ଫୋନ୍ କଲେ? ନିଜ ବାପାଙ୍କୁ ନା କୌଣସି ସାଙ୍ଗକୁ? ମନେ ରଖ, ଏଇଟା ହେଉଛି ମୋର ଅଞ୍ଚଳ। ଏଇଠି ମୋ ଅନୁମତି ବିନା ପବନ ବି ବହେନି। ଠିକ୍ ସେତିକିବେଳେ ଥାନା ବାହାରେ ଏକାଧିକ ଗାଡ଼ିର ସାଇରନ୍ ଶବ୍ଦ ଶୁଣାଗଲା। ଖୁବ୍ ଜୋରରେ ବ୍ରେକ୍ ମାରିବା ଶବ୍ଦ ସହ ତିନୋଟି ଚାରିଟି କଳା ରଙ୍ଗର ସରକାରୀ ଗାଡ଼ି ଥାନା ପରିସରରେ ପ୍ରବେଶ କଲେ। ଥାନା ବାହାରେ ବସିଥିବା କନେଷ୍ଟବଳମାନେ ହଠାତ୍ ସତର୍କ ହୋଇ ଛିଡ଼ା ହୋଇଗଲେ। ଗାଡ଼ିରୁ ଓହ୍ଲାଇଲେ ସହରର ଏସ୍ପି ସୁମିତ ବର୍ମା। ତାଙ୍କ ସହ ଅନେକ ସହସ୍ର ପୋଲିସ ବାହିନୀ ମଧ୍ୟ ଥିଲେ। ସେ ସିଧା ଇନ୍ସପେକ୍ଟରଙ୍କ କକ୍ଷ ଆଡ଼କୁ ଦୌଡ଼ିବା ଭଳି ଆସିଲେ। ଇନ୍ସପେକ୍ଟର ବିକ୍ରମ ସିଂ ଏସ୍ପିଙ୍କୁ ଦେଖି ଚକିତ ହୋଇଗଲେ। ସେ ଭାବିଥିଲେ ହୁଏତ ସାର୍ କୌଣସି ଚେକିଂ ପାଇଁ ଆସିଛନ୍ତି। ବିକ୍ରମ ସିଂ ତୁରନ୍ତ ସାଲ୍ୟୁଟ୍ ମାରି କହିଲେ, ଜୟ ହିନ୍ଦ ସାର୍, ଆପଣ ହଠାତ୍ ଏମିତି କିଛି ଖାସ୍ ଖବର? କିନ୍ତୁ ଏସ୍ପି ସୁମିତ ବର୍ମା ତାଙ୍କ କଥାକୁ ଶୁଣିଲେ ନାହିଁ। ସେ ସିଧା ନିହାରିକାଙ୍କ ପାଖକୁ ଯାଇ ନଇଁ ପଡ଼ି ସମ୍ମାନ ସହ ସାଲ୍ୟୁଟ୍ ଦେଲେ ଏବଂ କହିଲେ, "Madam, I am extremely sorry. ମୁଁ ଜାଣିପାରିଲିନି ଯେ ଆପଣ ଏଠାକୁ ଆସିଛନ୍ତି। ଆପଣଙ୍କୁ କୌଣସି ଅସୁବିଧା ହୋଇନି ତ?" ବିକ୍ରମ ସିଂଙ୍କ ଆଖି ଖସିଗଲା। ସେ ନିଜ କାନକୁ ବିଶ୍ୱାସ କରିପାରୁନଥିଲେ। ସେ ଥୋଡ଼େଇ ହୋଇ ପଚାରିଲେ, "ସାର୍, ଏ ଝିଅଟି କିଏ? ଆପଣ ଏହାକୁ ସାଲ୍ୟୁଟ୍ କାହିଁକି କରୁଛନ୍ତି?" ଏସ୍ପି ସୁମିତ ବର୍ମା ରାଗରେ ଜଳି ଉଠିଲେ। ବିକ୍ରମଙ୍କ ମୁହଁକୁ ଚାହିଁଲେ ଏବଂ ଗର୍ଜନ କରି କହିଲେ, "ବିକ୍ରମ ସିଂ, ତୋର ଏତେ ବଡ଼ ସାହସ! ତୁ ଜାଣିଛୁ ତୁ କାହା ସହ ଅଭଦ୍ର ବ୍ୟବହାର କରିଛୁ? ଏ ହେଉଛନ୍ତି ଆମ ଜିଲ୍ଲାର ନୂଆ ଜିଲ୍ଲାପାଳ ମ୍ୟାଡ଼ାମ୍ ନିହାରିକା ଦାସ। ତୁ ଜଣେ ଜିଲ୍ଲାପାଳଙ୍କ ପାଖରୁ ଲାଞ୍ଚ ମାଗୁଛୁ ଏବଂ ତାଙ୍କୁ ଅପମାନିତ କରିଛୁ।" ଜିଲ୍ଲାପାଳ ଏ ଶବ୍ଦଟି ଶୁଣିବା ମାତ୍ରେ ବିକ୍ରମ ସିଂଙ୍କ ହାତରୁ ବାଡ଼ିଟି ଖସି ପଡ଼ିଲା। ତାଙ୍କର ପୁରା ଶରୀର ଥରିବାକୁ ଲାଗିଲା। ସେ ସ୍ୱପ୍ନରେ ବି ଭାବିନଥିଲେ ଯେ ସେହି ସାଧାରଣ ଗୋଲାପୀ ସୁଟ୍ ପିନ୍ଧିଥିବା ମହିଳା ଜଣକ ଏହି ଜିଲ୍ଲାର ସବୁଠାରୁ କ୍ଷମତାଶାଳୀ ବ୍ୟକ୍ତି ହୋଇଥିବେ। ନିହାରିକା ଏବେ ନିଜର ଚଷମା କାଢ଼ି ବିକ୍ରମ ସିଂଙ୍କ ଆଖିକୁ ଆଖି ମିଶାଇ ଚାହିଁଲେ। ତାଙ୍କ ଆଖିରେ ଥିଲା ନ୍ୟାୟର ପ୍ରଚଣ୍ଡ ତେଜ। ସେ ଧୀରେ କିନ୍ତୁ ଦୃଢ଼ ସ୍ୱରରେ କହିଲେ, "ଇନ୍ସପେକ୍ଟର ବିକ୍ରମ, ଆପଣ ପଚାରୁଥିଲେ ନା ମୁଁ କିଏ? ମୁଁ ସେଇ ଜନସାଧାରଣଙ୍କର ପ୍ରତିନିଧି, ଯେଉଁମାନଙ୍କ ପାଇଁ ଆପଣଙ୍କୁ ଏ ୟୁନିଫର୍ମ ମିଳିଛି। କିନ୍ତୁ ଆପଣ ଏହି ପୋଷାକକୁ କେବଳ ନିଜର ଅହଙ୍କାର ଏବଂ ଲାଞ୍ଚ ପାଇଁ ବ୍ୟବହାର କରୁଛନ୍ତି। ଆପଣଙ୍କ ଭଳି ଅଧିକାରୀଙ୍କ ଯୋଗୁଁ ଆଜି ସାଧାରଣ ଝିଅମାନେ ଥାନାକୁ ଆସିବାକୁ ଡରୁଛନ୍ତି।" ବିକ୍ରମ ସିଂ ଥରି ଥରି କହିଲେ, "ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିନଥିଲି, ଭୁଲ ହୋଇଗଲା।" ନିହାରିକା ହସିଲେ, ଏକ ତିକ୍ତ ହସ। "ଯଦି ମୁଁ ଜଣେ ସାଧାରଣ ଗରିବ ଝିଅ ହୋଇଥାନ୍ତେ, ତେବେ କ'ଣ ଆପଣ କ୍ଷମା ମାଗିଥାନ୍ତେ? ନା ଆପଣ ଏବେ ଭୟରେ କ୍ଷମା ମାଗୁଛନ୍ତି, ନିଜର ପାପ ପାଇଁ ନୁହେଁ?" ଏସ୍ପି ସାର୍, ଏଇ ଇନ୍ସପେକ୍ଟର ଏବଂ ଏହି ଥାନାର ଯେଉଁ କର୍ମଚାରୀମାନେ ଏଠି ଅଧର୍ମରେ ସାମିଲ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦରକାର। ଥାନା ଭିତରେ ନିସ୍ତବ୍ଧତା ଛାଇଗଲା। ବିକ୍ରମ ସିଂ ଜାଣିପାରିଲେ ଯେ ତାଙ୍କର ସୁନା ସଂସାର ଏବେ ଉଜୁଡ଼ିବାକୁ ଯାଉଛି। ଥାନା ଭିତରେ ବାତାବରଣ ଏବେ ପୂରାପୂରି ବଦଳି ଯାଇଥିଲା। କିଛି ସମୟ ପୂର୍ବରୁ ଯେଉଁ ଇନ୍ସପେକ୍ଟର ବିକ୍ରମ ସିଂ ଅହଙ୍କାରରେ ଫାଟି ପଡ଼ୁଥିଲେ, ସେ ଏବେ ଜଣେ ଅପରାଧୀ ଭଳି ମୁଣ୍ଡ ନୁଆଇଁ ଠିଆ ହୋଇଥିଲେ। ନିହାରିକାଙ୍କ ଗୋଟିଏ ନିଷ୍ପତ୍ତି ଉପରେ ତାଙ୍କର ଭବିଷ୍ୟତ ନିର୍ଭର କରୁଥିଲା। ଏସ୍ପି ସୁମିତ ବର୍ମା ମଧ୍ୟ ନିହାରିକାଙ୍କ କ୍ରୋଧ ଦେଖି ଚୁପ୍ ରହିବାକୁ ଶ୍ରେୟସ୍କର ମଣିଲେ। ନିହାରିକା ଏସ୍ପିଙ୍କ ଆଡ଼କୁ ଚାହିଁ କହିଲେ, "ସୁମିତ ବର୍ମା ସାର୍, ମୁଁ ଏଠାକୁ କେବଳ ମୋ ପର୍ସ ହଜିବାର ରିପୋର୍ଟ ଲେଖାଇବାକୁ ଆସିଥିଲି। କିନ୍ତୁ ଏହି ଥାନାରେ ଯାହା ସବୁ ଦେଖିଲି, ତାହା ଅତ୍ୟନ୍ତ ଚିନ୍ତାଜନକ। ଜଣେ ଇନ୍ସପେକ୍ଟର ଖୋଲାଖୋଲି ଭାବେ 5000 ଟଙ୍କା ଲାଞ୍ଚ ମାଗୁଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ସେ କେବଳ ଆଜି ହିଁ ଲାଞ୍ଚ ମାଗୁଛନ୍ତି ନା ଏଇଟା ଏଠାକାର ଅଭ୍ୟାସରେ ପରିଣତ ହୋଇସାରିଛି? ନିହାରିକା ସେହି ସମୟରେ ଥାନାରେ ଉପସ୍ଥିତ ଥିବା ଅନ୍ୟ କିଛି ଲୋକଙ୍କୁ ଦେଖିଲେ, ଯେଉଁମାନେ ନିଜର ଅଭିଯୋଗ ନେଇ ଆସିଥିଲେ, କିନ୍ତୁ କେହି ସେମାନଙ୍କ କଥା ଶୁଣୁନଥିଲେ। ସେ ଜଣେ ବୃଦ୍ଧଙ୍କ ପାଖକୁ ଗଲେ। ସେ ବୃଦ୍ଧ ଜଣକ ଥରୁଥିବା ହାତରେ ଏକ କାଗଜ ଧରିଥିଲେ। ନିହାରିକା ପଚାରିଲେ, "ମଉସା, ଆପଣ ଏଠାକୁ କାହିଁକି ଆସିଛନ୍ତି?" ବୃଦ୍ଧ ଜଣକ ଡରି ଡରି କହିଲେ, "ମା, ମୋ ପୁଅକୁ କିଛି ଗୁଣ୍ଡା ମାଡ଼ ମାରିଛନ୍ତି। ମୁଁ 3 ଦିନ ହେଲା ଏଠାକୁ ଆସୁଛି, କିନ୍ତୁ ବାବୁ କହୁଛନ୍ତି ଟଙ୍କା ନଦେଲେ କେସ୍ ହେବନି।" ଏହି କଥା ଶୁଣି ନିହାରିକାଙ୍କ କ୍ରୋଧ ସୀମା ଲଙ୍ଘିଗଲା। ସେ ବିକ୍ରମ ସିଂହଙ୍କ ଆଡ଼କୁ ଚାହିଁ କହିଲେ, "ଲଜ୍ଜା ଲାଗିବା କଥା ଆପଣଙ୍କୁ। ଜଣେ ଗରିବ ବାପାର ଲୁହର ମୂଲ୍ୟ ଆପଣଙ୍କ ପାଖରେ କିଛି ନାହିଁ। ଆପଣଙ୍କୁ ଲାଞ୍ଚ ଦେବା ପାଇଁ ସେ କ'ଣ ନିଜକୁ ବିକିଦେବେ?" ନିହାରିକା ତୁରନ୍ତ ଆଦେଶ ଦେଲେ, "ଏସ୍ପି ସାର୍, ମୁଁ ଚାହୁଁଛି ଆପଣ ଏହି ମୁହୂର୍ତ୍ତରେ ଇନ୍ସପେକ୍ଟର ବିକ୍ରମ ସିଂହଙ୍କୁ ସସ୍ପେଣ୍ଡ କରନ୍ତୁ। ତାଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ ଆରମ୍ଭ କରାଯାଉ। କେବଳ ସେତିକି ନୁହେଁ, ସେଦିନ ବଜାରରେ ମୋ ସହ ଯେଉଁ ଅଭଦ୍ରାମି କରିଛନ୍ତି, ସେଥିପାଇଁ ତାଙ୍କ ଉପରେ ମହିଳା ନିର୍ଯାତନା ମାମଲା ମଧ୍ୟ ରୁଜୁ ହେବା ଦରକାର।" ବିକ୍ରମ ସିଂ କାନ୍ଦ କାନ୍ଦ ସ୍ୱରରେ କହିଲେ, "ମ୍ୟାଡ଼ାମ, ଦୟାକରି ଏମିତି କରନ୍ତୁ ନାହିଁ। ମୋର ପରିବାର ଅଛି। ମୋ ଚାକିରି ଚାଲିଗଲେ ମୁଁ ବର୍ବାଦ ହୋଇଯିବି। ମୁଁ ପ୍ରତିଜ୍ଞା କରୁଛି, ଆଉ କେବେ ବି ଏମିତି କରିବେନି।" ନିହାରିକା ଗମ୍ଭୀର ଭାବେ କହିଲେ, "ଆପଣ ଯେତେବେଳେ ଲାଞ୍ଚ ନେଉଥିଲେ, ସେତେବେଳେ ପରିବାର କଥା ମନେ ପଡ଼ୁନଥିଲା? ଯେତେବେଳେ ବଜାରରେ ଜଣେ ଅସହାୟ ନାରୀକୁ ହଇରାଣ କରୁଥିଲେ, ସେତେବେଳେ ସଂସ୍କାର କୁଆଡ଼େ ଯାଇଥିଲା? ଭୁଲ ସମସ୍ତେ କରନ୍ତି, କିନ୍ତୁ ଆପଣ ଅପରାଧ କରିଛନ୍ତି।" ଏତିକି ବେଳେ ଏସ୍ପି ସୁମିତ ବର୍ମା ନିଜର ଟିମ୍କୁ ଆଦେଶ ଦେଲେ ବଜାରର ସିସିଟିଭି ଫୁଟେଜ୍ ଚେକ୍ କରିବାକୁ। ମାତ୍ର 20 ମିନିଟ୍ ଭିତରେ ଖବର ଆସିଲା ଯେ ଚୋରିକୁ ଚିହ୍ନଟ କରାଯାଇଛି। ସେହି ଚୋର ଜଣକ ଆଉ କେହି ନୁହେଁ, ବରଂ ଇନ୍ସପେକ୍ଟର ବିକ୍ରମ ସିଂହଙ୍କ ପାଇଁ କାମ କରୁଥିବା ଜଣେ ପୋଲିସ ଖବରଦାତା ଥିଲା। ସେହି ଚୋରଟି ଇନ୍ସପେକ୍ଟରଙ୍କ ଛତ୍ରଛାୟା ତଳେ ବଜାରରେ ଚୋରି କରୁଥିଲା ଏବଂ ଭାଗ ବିକ୍ରମ ସିଂହଙ୍କ ପାଖକୁ ଯାଉଥିଲା। ନିହାରିକାଙ୍କ ପାଇଁ ଏହା ଏକ ବଡ଼ ଧକ୍କା ଥିଲା। ସେ ବୁଝିପାରିଲେ ଯେ ଦୁର୍ନୀତିର ଚେର କେତେ ଗଭୀରକୁ ଯାଇଛି। ଏସ୍ପି ସାର୍, ଦେଖିଲେ ତ, ଏ ହେଉଛନ୍ତି ଆପଣଙ୍କ ପୋଲିସ। ଏମାନେ ଚୋରକୁ ଧରନ୍ତି ନାହିଁ, ବରଂ ଚୋର ସହିତ ମିଶି ଜନତାଙ୍କୁ ଲୁଟନ୍ତି। ଏବେ ମୋର ପର୍ସ ଆଣିବା ସହ ସେଇ ଚୋରକୁ ମଧ୍ୟ ଏଠାକୁ ଅଣାଯାଉ। ଥାନା ଭିତରେ ଏବେ ଏକ ବଡ଼ ଧରଣର ସଫେଇ ଅଭିଯାନ ଆରମ୍ଭ ହେବାକୁ ଯାଉଥିଲା। ନିହାରିକା ସେଠାରୁ ଯିବା ପାଇଁ ପ୍ରସ୍ତୁତ ନଥିଲେ। ସେ ଚାହୁଁଥିଲେ ପ୍ରତ୍ୟେକଟି ସମସ୍ୟାର ସମାଧାନ ନ ହେବା ଯାଏଁ ସେ ଏଇଠି ଯିବେନି। ଥାନା ଭିତରେ ଉତ୍ତେଜନା ହେବା ଚରମ ସୀମାରେ। ଏସ୍ପି ସୁମିତ ବର୍ମା ନିର୍ଦ୍ଦେଶରେ ପୋଲିସର ଏକ ସ୍ପେଶାଲ ଟିମ୍ ମାତ୍ର କେଇ ମିନିଟ୍ ଭିତରେ ସେ ଚୋରକୁ ଧରି ଥାନାକୁ ନେଇ ଆସିଲେ। ଚୋରଟିର ନାମ ଥିଲା କାଳିଆ। ସେ ଦେଖିବାକୁ ଖୁବ୍ ଭୟଭୀତ ଥିଲା, କାରଣ ସେ ପୂର୍ବରୁ କେବେ ବି ଏସ୍ପି ଏବଂ କଲେକ୍ଟରଙ୍କୁ ଏକାଠି ଥାନାରେ ଦେଖିନଥିଲେ। କାଳିଆ ହାତରେ ନିହାରିକାଙ୍କ ସେ ଗୋଲାପୀ ରଙ୍ଗର ପର୍ସଟି ଥିଲା। ସେ ଥରି ଥରି ପର୍ସଟିକୁ ଟେବୁଲ ଉପରେ ରଖିଦେଲା। ଇନ୍ସପେକ୍ଟର ବିକ୍ରମ ସିଂହଙ୍କ ଆଖି ଏବେ ତଳକୁ ହୋଇଯାଇଥିଲା। ଏସ୍ପି ଗର୍ଜନ କରି କାଳିଆକୁ ପଚାରିଲେ, "ସତ କହ, ତୁ ଏ ପର୍ସ କାହିଁକି ଚୋରି କଲୁ ଏବଂ ତତେ ଏସବୁ କରିବାକୁ କିଏ ସାହସ ଦିଏ?" କାଳିଆ ନଇଁ ପଡ଼ି କହିଲା, "ସାର୍, ମୋର କିଛି ଦୋଷ ନାହିଁ। ମୁଁ ଯାହା ବି ଚୋରି କରେ, ତାର ଅଧା ଭାଗ ମୋତେ ଇନ୍ସପେକ୍ଟର ବାବୁଙ୍କୁ ଦେବାକୁ ପଡ଼େ। ସେ କହିଛନ୍ତି ଯେ ଯଦି ମୁଁ ତାଙ୍କୁ ଟଙ୍କା ନ ଦେବି, ତେବେ ପୋଲିସ ମୋତେ କେବେ ବି ଧରିବ ନାହିଁ। ଆଜି ବି ସେ ମୋତେ କହିଥିଲେ କି ବଜାରକୁ ଜଣେ ନୂଆ ଝିଅ ଆସିଛି, ତା ପିଛା କର।" ଏହି କଥା ଶୁଣି ନିହାରିକାଙ୍କୁ ଶକ୍ତ ଧକ୍କା ଲାଗିଲା। ସେ ବୁଝିପାରିଲେ ଯେ ବିକ୍ରମ ସିଂ କେବଳ ଅଭଦ୍ର ନୁହନ୍ତି, ସେ ଜଣେ ପେସାଦାର ଅପରାଧୀ। ସେ ବିକ୍ରମ ସିଂହଙ୍କ ନିକଟକୁ ଯାଇ କହିଲେ, "ତୁମେ ଏହି ୟୁନିଫର୍ମକୁ ଗୋଟିଏ ବ୍ୟବସାୟ ବନେଇ ଦେଇଛ। ଚୋରଙ୍କ ସୁରକ୍ଷା ଦେଇ ସାଧାରଣ ଲୋକଙ୍କୁ ଲୁଟୁଛ। ତୁମ ଭଳି ଲୋକଙ୍କ ପାଇଁ ଆଜି ପୋଲିସ ବିଭାଗ ଲଜ୍ଜିତ।" ନିହାରିକାଙ୍କ ନଜର ପୁଣି ସେଇ ବୃଦ୍ଧ ମଉସାଙ୍କ ଉପରେ ପଡ଼ିଲା, ଯିଏ ଭୟରେ କୋଣରେ ଠିଆ ହୋଇଥିଲେ। ସେ ସେଇ ବୃଦ୍ଧଙ୍କ ପାଖକୁ ଗଲେ ଏବଂ ଅତି ଶ୍ରଦ୍ଧାର ସହ ତାଙ୍କ ହାତ ଧରି କହିଲେ, "ମଉସା, ଆପଣ ଜମା ଡରନ୍ତୁ ନାହିଁ। ଆପଣଙ୍କ ପୁଅ ସହ ଯିଏ ଅନ୍ୟାୟ କରିଛି, ସେମାନେ ଜେଲକୁ ଯିବେ। ଆଉ ଏକ ଇନ୍ସପେକ୍ଟର ମଧ୍ୟ ଆପଣଙ୍କ ପାଖକୁ ଟଙ୍କା ମାଗିଥିବାରୁ ଏହାଙ୍କୁ ଶାସ୍ତି ମିଳିବ।" ନିହାରିକା ଏସ୍ପିଙ୍କୁ ଚାହିଁ କହିଲେ, "ସୁମିତ ସାର୍, ଏ ବୃଦ୍ଧଙ୍କ ଏଫଆଇଆର୍ ଏବେ ମୋ ସାମ୍ନାରେ ଲେଖାଯାଉ। ଆଉ ଯେଉଁ ଗୁଣ୍ଡାମାନେ ତାଙ୍କ ପୁଅକୁ ମାରିଛନ୍ତି, ସେମାନଙ୍କୁ ଆସନ୍ତା 2 ଘଣ୍ଟା ଭିତରେ ଗିରଫ କରାଯାଉ।" ଏସ୍ପି ତୁରନ୍ତ ଅନ୍ୟ ଜଣେ ଅଫିସରଙ୍କୁ ଡାକି କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଲେ। ବିକ୍ରମ ସିଂଙ୍କୁ ନିଜ ଚେୟାରରୁ ହଟାଇ ଦିଆଗଲା ଏବଂ ସେ ସାଧାରଣ ଅପରାଧୀଙ୍କ ଭଳି ତଳେ ବସିବାକୁ ବାଧ୍ୟ ହେଲେ। ନିହାରିକା ନିଜ ପର୍ସରୁ ପରିଚୟ ପତ୍ର ବାହାର କରି ଟେବୁଲ ଉପରେ ରଖିଲେ। ସେଠାରେ ଥିବା ସମସ୍ତ ପୋଲିସ କର୍ମଚାରୀ ସେ ଆଇଡି କାର୍ଡ଼କୁ ଦେଖିଲେ। ନିହାରିକା ଦାସ, ଆଇଏଏସ୍, ଜିଲ୍ଲାପାଳ। ସେ ଥାନାରେ ଥିବା ପ୍ରତ୍ୟେକ କର୍ମଚାରୀଙ୍କୁ ସମ୍ବୋଧିତ କରି କହିଲେ, "ମନେ ରଖନ୍ତୁ, ପୋଷାକ ଆପଣଙ୍କୁ ଶକ୍ତି ଦିଏ ନାହିଁ, ଶକ୍ତି ଦିଏ ଆପଣଙ୍କର ଚରିତ୍ର। ଆଜି ଯଦି ମୁଁ ଜଣେ ଜିଲ୍ଲାପାଳ ହୋଇନଥାନ୍ତି, ତେବେ ହୁଏତ ମୋତେ ବି ନ୍ୟାୟ ମିଳିନଥାନ୍ତା। କିନ୍ତୁ ମୁଁ ଏହା ହେବାକୁ ଦେବିନି। ଆଜିଠାରୁ ଏହି ଜିଲ୍ଲାର ପ୍ରତିଟି ଥାନାରେ ଜନସାଧାରଣଙ୍କ ସମ୍ମାନ ମିଳିବା ଦରକାର। ଯଦି କେହି ବି ଲାଞ୍ଚ ମାଗେ କିମ୍ବା କାହାର ଅଭିଯୋଗ ନ ଶୁଣେ, ତେବେ ତାର ପରିଣାମ ଏ ବିକ୍ରମ ସିଂହଙ୍କ ଭଳି ହେବ।" ଇନ୍ସପେକ୍ଟର ବିକ୍ରମ ସିଂ ଏବେ କାନ୍ଦିବାକୁ ଲାଗିଲେ। "ମ୍ୟାଡ଼ାମ, ଗୋଟିଏ ସୁଯୋଗ ଦିଅନ୍ତୁ।" ନିହାରିକା ଦୃଢ଼ ଭାବେ କହିଲେ, "ସୁଯୋଗ ଜନତାଙ୍କୁ ଦିଆଯାଏ ବିକ୍ରମ ସିଂ, ଅପରାଧୀଙ୍କୁ ନୁହେଁ।"
ଥାନା ପରିସରରେ ଏବେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେ ଇନ୍ସପେକ୍ଟର ବିକ୍ରମ ସିଂ ଦିନେ ଏ ଅଞ୍ଚଳର ବାଦଶାହ ସାଜିଥିଲେ, ଆଜି ସେ ନିଜ ନିର୍ମିତ ପାପର ଗାତରେ ନିଜେ ପଡ଼ିଥିଲେ। ଏସ୍ପି ସୁମିତ ବର୍ମା ନିଜର ଜଣେ ବିଶ୍ୱସ୍ତ ସବ୍ ଇନ୍ସପେକ୍ଟରଙ୍କୁ ଡାକିଲେ ଏବଂ ଅତି କଠୋର ନିର୍ଦ୍ଦେଶ ଦେଲେ, "ବିକ୍ରମ ସିଂଙ୍କୁ ହ୍ୟାଣ୍ଡକଫ୍ ଲଗାଅ।" ଏସ୍ପିଙ୍କ ଏହି ନିର୍ଦ୍ଦେଶ ଶୁଣି ଥାନାର ସମସ୍ତ କର୍ମଚାରୀ ସ୍ତବ୍ଧ ହୋଇଗଲେ। ଜଣେ ଇନ୍ସପେକ୍ଟରଙ୍କୁ ତାଙ୍କ ନିଜ ଥାନାରେ ହାତକଡ଼ି ଲଗାଯିବା ଏକ ବଡ଼ ଘଟଣା ଥିଲା। ବିକ୍ରମ ସିଂ କାକୁତି ମିନତି ହୋଇ କହିଲେ, "ସାର୍, ମ୍ୟାଡ଼ାମଙ୍କ ଗୋଡ଼ ଧରୁଛି, ମୋତେ ହାତକଡ଼ି ଲଗାନ୍ତୁ ନାହିଁ। ମୋର ସମ୍ମାନ ଧୂଳିସାତ ହୋଇଯିବ।" ନିହାରିକା ତାଙ୍କୁ ଚାହିଁ ଘୃଣାର ସହ କହିଲେ, "ସମ୍ମାନ? ଯେତେବେଳେ ଜଣେ ଝିଅକୁ ବଜାର ମଝିରେ ଛିଡ଼ା କରି ତାର ଫିଗର ଏବଂ କୋମଳ ହାତକୁ ନେଇ କମେଣ୍ଟ ମାରୁଥିଲ, ସେତେବେଳେ ତୁମ ସମ୍ମାନ କୁଆଡ଼େ ଯାଇଥିଲା? ଯେତେବେଳେ ଜଣେ ଗରିବ ବାପା ପାଖରୁ 5000 ଟଙ୍କା ଲାଞ୍ଚ ମାଗୁଥିଲ, ସେତେବେଳେ କ'ଣ ତୁମର ଆତ୍ମସମ୍ମାନ ଜାଗ୍ରତ ହୋଇନଥିଲା? ଏ ୟୁନିଫର୍ମର ସମ୍ମାନ ତୁମେ ସେଇଦିନ ହିଁ ହରାଇ ସାରିଛ, ଯେଉଁଦିନ ତୁମେ ଅସାଧୁତାର ହାତ ଧରିଥିଲ।" ବିକ୍ରମ ସିଂଙ୍କ ହାତରେ ହାତକଡ଼ି ପଡ଼ିଲା। ସେ ଶବ୍ଦଟି ଯେମିତି ସେଠାରେ ଉପସ୍ଥିତ ଥିବା ସବୁ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ପାଇଁ ଏକ ଚେତାବନୀ ଥିଲା। ଏତିକି ବେଳକୁ ଥାନା ବାହାରେ ସାମ୍ବାଦିକ ଏବଂ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିବାକୁ ଲାଗିଲା। ଜଣେ ଜିଲ୍ଲାପାଳ ସାଧାରଣ ବେଶରେ ଆସି ଜଣେ ଦୁର୍ନୀତିଗ୍ରସ୍ତ ପୋଲିସକୁ ଧରିଛନ୍ତି, ଏହି ଖବର ନିଆଁ ଭଳି ସହର ସାରା ବ୍ୟାପି ଯାଇଥିଲା। ଲୋକମାନେ ଥାନା ବାହାରେ ଥାଇ ନିହାରିକାଙ୍କ ସପକ୍ଷରେ ସ୍ଲୋଗାନ ଦେବାକୁ ଲାଗିଲେ, "ଜିଲ୍ଲାପାଳ ମ୍ୟାଡ଼ାମ ଜିନ୍ଦାବାଦ, ଭ୍ରଷ୍ଟାଚାର ବନ୍ଦ କର।" ନିହାରିକା ଥାନାରୁ ବାହାରି ଆସିବା ବେଳେ ସେ ବୃଦ୍ଧ ମଉସା ତାଙ୍କ ପାଖକୁ ଆସି କହିଲେ, "ମା, ତୁ ମୋ ପାଇଁ ଭଗବାନ ସାଜି ଆସିଲୁ। ଯଦି ଆଜି ତୁ ନଥାନ୍ତୁ, ତେବେ ମୋ ପୁଅକୁ କେବେ ବି ନ୍ୟାୟ ମିଳିନଥାନ୍ତା।" ନିହାରିକା ବୃଦ୍ଧଙ୍କ ଆଖିରୁ ଲୁହ ପୋଛି ଦେଇ କହିଲେ, "ମଉସା, ମୁଁ ଭଗବାନ ନୁହେଁ, ମୁଁ ଜଣେ ସରକାରୀ ଚାକର। ମୋର କାମ ହେଉଛି ଆପଣଙ୍କୁ ସେବା ଯୋଗାଇ ଦେବା। ଆଜିଠାରୁ ଆପଣଙ୍କୁ ଆଉ କାହାରିକୁ ଡରିବାକୁ ପଡ଼ିବନି।" ନିହାରିକା ଗାଡ଼ିରେ ବସିବା ପୂର୍ବରୁ ଏସ୍ପି ସୁମିତ ବର୍ମାଙ୍କୁ କହିଲେ, "ସୁମିତ ସାର୍, ଏହି ମାମଲାକୁ ମୁଁ ବ୍ୟକ୍ତିଗତ ଭାବେ ନିରୀକ୍ଷଣ କରିବି। ବିକ୍ରମ ସିଂ ଏବେ ଚୋର କାଳିଆ ମଧ୍ୟରେ ଥିବା ସମ୍ପର୍କ ପୁରା ରିପୋର୍ଟ ମୋତେ କାଲି ସୁଦ୍ଧା ମୋ ଅଫିସରେ ଦରକାର। ଏବଂ ହଁ, ଥାନାରେ ଲାଗିଥିବା ସିସିଟିଭି କ୍ୟାମେରା ଗୁଡ଼ିକ ଯେମିତି କେବେ ବନ୍ଦ ନ ରୁହେ, ତାହା ନିଶ୍ଚିତ କରନ୍ତୁ।" ଏସ୍ପି ସାଲ୍ୟୁଟ୍ ମାରି କହିଲେ, "ୟେସ୍ ମ୍ୟାଡ଼ାମ୍, ଆପଣଙ୍କ ନିର୍ଦ୍ଦେଶ ଅକ୍ଷର ଅକ୍ଷରରେ ପାଳନ କରାଯିବ।" ନିହାରିକା ତାଙ୍କ ଗାଡ଼ିରେ ବସିଲେ। ତାଙ୍କ ହାତରେ ସେ ଗୋଲାପୀ ପର୍ସଟି ଥିଲା। ସେ ପର୍ସଟିକୁ ଚାହିଁ ମନେ ମନେ ଭାବିଲେ, ଆଜି କେବଳ ମୋ ପର୍ସ ମିଳିନି, ବରଂ ପ୍ରଶାସନ ଉପରେ ଲୋକଙ୍କର ହଜିଯାଇଥିବା ବିଶ୍ୱାସ ଟିକେ ଫେରି ଆସିଛି। କିନ୍ତୁ ସେ ଜାଣିଥିଲେ ଯେ ଏହା ତ କେବଳ ଆରମ୍ଭ। ଏ ଜିଲ୍ଲାରୁ ଦୁର୍ନୀତିର ଜାଲକୁ ସମ୍ପୂର୍ଣ୍ଣ ଭାବେ ଛିନ୍ନ କରିବାକୁ ହେଲେ ତାଙ୍କୁ ଏମିତି ଅନେକ ସଂଗ୍ରାମ କରିବାକୁ ପଡ଼ିବ। ବିକ୍ରମ ସିଂଙ୍କ ଗିରଫଦାରୀ ସହରରେ ଗୋଟିଏ କଥା ସ୍ପଷ୍ଟ କରିଦେଲା ଯେ ବର୍ତ୍ତମାନର ପ୍ରଶାସନ ପାଖରେ ଅପରାଧର କୌଣସି ପରିଚୟ ନାହିଁ। ନିହାରିକାଙ୍କ ଏହି ଦୃଢ଼ ପଦକ୍ଷେପ ପରେ ପୁରା ଜିଲ୍ଲାର ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ଏକ ଭୟ ଏବଂ ସଚେତନତାର ସୃଷ୍ଟି ହୋଇଥିଲା। ମାତ୍ର କିଛି ମାସ ମଧ୍ୟରେ ନିହାରିକା ଏବଂ ଏସ୍ପିଙ୍କ ପ୍ରଚେଷ୍ଟାରେ ବିକ୍ରମ ସିଂଙ୍କର ବିରୁଦ୍ଧରେ ସମସ୍ତ ପ୍ରମାଣ କୋର୍ଟରେ ଦାଖଲ କରାଗଲା। ବଜାରରେ ଥିବା ସିସିଟିଭି ଫୁଟେଜରେ ତାଙ୍କର ଅଭଦ୍ର ବ୍ୟବହାର ଏବଂ ଥାନା ଭିତରେ ଲାଞ୍ଚ ମାଗିବାର ଅଡ଼ିଓ ରେକର୍ଡ଼ିଂ ତାଙ୍କ ପାଇଁ ଶକ୍ତ ପ୍ରମାଣ ଥିଲା। ଅଦାଲତ ବିକ୍ରମ ସିଂଙ୍କୁ ଚାକିରିରୁ ବହିଷ୍କାର କରିବା ସହ ତାଙ୍କୁ 5 ବର୍ଷର ସଶ୍ରମ କାରାଦଣ୍ଡ ଶୁଣାଗଲା। ସେ ଚୋର କାଳିଆକୁ ମଧ୍ୟ ଜେଲକୁ ପଠାଗଲା। ଯେ ଇନ୍ସପେକ୍ଟର ଦିନେ ଅହଙ୍କାରରେ ଭୂଇଁରେ ପାଦ ପକାଉନଥିଲେ, ଆଜି ସେ କଏଦୀ ପୋଷାକରେ ଜେଲରେ ଚାରିକାନ୍ଥ ଭିତରେ ନିଜର ପାପ ପାଇଁ ଅନୁତାପ କରୁଥିଲେ। ନିହାରିକାଙ୍କ ନିର୍ଦ୍ଦେଶ କ୍ରମେ ସେ ଥାନାର କାୟାକଳ୍ପ ବଦଳାଇ ଦିଆଗଲା। ଥାନା ଭିତରେ ଏକ ଜନସହାୟତା କେନ୍ଦ୍ର ଖୋଲାଗଲା, ଯେଉଁଠାରେ ମହିଳା କନେଷ୍ଟବଳମାନେ ସବୁବେଳେ ମହିଳା ଅଭିଯୋଗକାରୀଙ୍କୁ ସାହାଯ୍ୟ କରିବା ପାଇଁ ଉପସ୍ଥିତ ରହିଲେ। ଥାନାର କାନ୍ଥରେ ବଡ଼ ବଡ଼ ଅକ୍ଷରରେ ଲେଖାଗଲା, "ଆପଣଙ୍କ ସୁରକ୍ଷା ଆମର କର୍ତ୍ତବ୍ୟ। ଲାଞ୍ଚ ମାଗିବା ଓ ଦେବା ଉଭୟ ଅପରାଧ।" ସେ ବୃଦ୍ଧ ମଉସାଙ୍କ ପୁଅ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା ଏବଂ ଅପରାଧୀଙ୍କୁ ଦଣ୍ଡ ମିଳିଲା। ବୃଦ୍ଧ ଜଣକ ପ୍ରତି ରବିବାର ନିହାରିକାଙ୍କୁ ଦେଖା କରିବାକୁ ଆସିଥାନ୍ତି। ତାଙ୍କ ପାଇଁ ସେ କଲେକ୍ଟର ନୁହନ୍ତି, ବରଂ ଜଣେ ସାକ୍ଷାତ ଲକ୍ଷ୍ମୀ। ନିହାରିକାଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଲା। ସେ କେବଳ ଅଫିସରେ ବସି ରହିଲେ ନାହିଁ, ବରଂ ସାଧାରଣ ବେଶରେ ସ୍କୁଲ, ହସ୍ପିଟାଲ ଏବଂ ବଜାର ପରିଦର୍ଶନ କରିବା ଜାରି ରଖିଲେ। ତାଙ୍କର ଏହି ନିର୍ଭୀକ ଶୈଳୀ ଯୋଗୁଁ ସହରର ଝିଅମାନେ ନିଜକୁ ସୁରକ୍ଷିତ ମଣିଲେ ଏବଂ ଅନେକ ଝିଅ ତାଙ୍କୁ ଦେଖି ଆଇଏଏସ୍ ହେବାର ସ୍ୱପ୍ନ ଦେଖିବାକୁ ଲାଗିଲେ। ସେଦିନ ସନ୍ଧ୍ୟାରେ ନିହାରିକା ନିଜ ବାଲକୋନିରେ ବସି ଚା ପିଉଥିଲେ। ତାଙ୍କ ସାମ୍ନାରେ ସେ ପିଙ୍କ ସୁଟ୍ ଏବଂ ଗୋଲାପୀ ପର୍ସଟି ରଖାଯାଇଥିଲା। ସେ ହସିଲେ ଏବଂ ଭାବିଲେ, କେମିତି ଗୋଟିଏ ଛୋଟ ଘଟଣା ଏକ ବଡ଼ ପରିବର୍ତ୍ତନ ସୂତ୍ରପାତ କରିପାରେ। ତାଙ୍କ ମୁହଁରେ ଏକ ଆତ୍ମତୃପ୍ତିର ଭାବ ଥିଲା। ସେ ନିଜ ଡାଏରୀରେ ଏକ ଧାଡ଼ି ଲେଖିଲେ, "କ୍ଷମତା ଅହଙ୍କାର ପାଇଁ ନୁହେଁ, ଅସହାୟଙ୍କୁ ଆଶ୍ରୟ ଦେବା ପାଇଁ ବ୍ୟବହାର ହେବା ଉଚିତ।" ସୂର୍ଯ୍ୟ ଅସ୍ତ ହୋଇସାରିଥିଲା, କିନ୍ତୁ ସହରରେ ଏବେ ଏକ ନୂତନ ବିଶ୍ୱାସର ଆଲୋକ ଜଳୁଥିଲା। ଜଣେ ନାରୀର ସମ୍ମାନ ଏବଂ ପ୍ରଶାସନର ଶକ୍ତି ଯେତେବେଳେ ଏକାଠି ହୁଏ, ସେତେବେଳେ ଅନ୍ୟାୟର ବିନାଶ ଅନିବାର୍ଯ୍ୟ ହୋଇପଡ଼େ।